ସମ୍ପର୍କ ଆମର ଜନ୍ମ ଜନ୍ମର।
ଦୀପାଳି, ତୁ କୋଉଠି? ଦୀପାଳି, ତୁ କୋଉଠି? ଦୀପାଳି, ଏ ଦୀପାଳି, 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 ତୁ କୋଉଠି? ଏ ଦୀପାଳି, ତୁ କୋଉଠି? ଦୀପାଳି, ତୁ କୋଉଠି? ଦୀପାଳି, ତୁ ଆସି ମନ୍ଦିରରେ ବସିଛୁ? ମୁଁ ତତେ ଚାରିଆଡ଼େ ଖୋଜି ଖୋଜି ଥକି ଗଲିଣି। ଆକାଶରେ କଳାହାଣ୍ଡିଆ ମେଘ, ଘଡ଼ଘଡ଼ି ପବନ, ତୁ କାହାକୁ କିଛି ନ ଜଣେଇ ମନ୍ଦିରକୁ କାହିଁକି ଚାଲି ଆସିଲୁ? ହଁ ଦୀପାଳି, କଣ ହେଇଛି? ତୁ ଏମିତି ଚୁପଚାପ? ଦୀପାଳି, ଏ ଦୀପାଳି, ଦୀପାଳି, ତୁ କାନ୍ଦୁଛୁ? କଣ ହେଇଛି ଦୀପାଳି, ତୁ କାନ୍ଦୁଛୁ କାହିଁକି?
କଣ କହିବି, କୋଉ କଥା କହିବି? ଯୋଉଦିନ ମୋ ବୋଉ ଚାଲି ଯାଇଥିଲା, ମୁଁ ତ ଆଖି ଥାଉ ଥାଉ ଅନ୍ଧୁଣୀ ହେଇଯାଇଥିଲି। ଆଉ ବାପା ଚାଲିଗଲା ପରେ ମୁକ ପାଲଟି ଯାଇଛି। ଏବେ ମୋର ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି। ଏତେ ବଡ ଦୁନିଆରେ ମୁଁ ଏକା ହେଇଯାଇଛି।
ତୁ ଭୁଲ କହୁଛୁ ଦୀପାଳି, ଏ ଦୁନିଆରେ ତୋର କେହି ନଥିଲେ ବି ମୁଁ ଅଛି, ତୋ ଦୀପକ ଅଛି।
ଦୀପକ ବାବୁ।
ହୁଁ, ବାବୁ ନୁହଁ, ଦୀପକ, କେବଳ ଦୀପକ। ଏ ଦୀପାଳିର ଦୀପକ। ତୋ ଚଲାବାଟରେ ମୁଁ ଫୁଲ ବିଛେଇ ଦେବି ଦୀପାଳି, ତୋ ଚଲାବାଟରେ ମୁଁ ଫୁଲ ବିଛେଇ ଦେବି।
ବନ୍ଦ କର ଦୀପକ ବାବୁ, ବନ୍ଦ କର ଏସବୁ। ତମେ ଭୁଲି ଯାଉଛ ତମେ କିଏ ଆଉ ମୁଁ କିଏ, ଆଉ କଣ ମୋର ପରିଚୟ।
ତୋ ପରିଚୟ ଯାହା ହଉନା କାହିଁକି, ଏ ଜନ୍ମ ପାଇଁ ତୁ ମୋର ଆଉ ମୁଁ ତୋର।
କେତେ ଥର କହିବି ଦୀପକ ବାବୁ, ଏ ଜନ୍ମରେ ମୁଁ ତମର କେବେ ବି ହେଇପାରିବିନି।
କାହିଁକି ହେଇପାରିବୁନି?
ଏମିତି ହେବି। ତମେ କଣ ଜାଣିନ ମୁଁ ପୁରା ତମ ଚାକରାଣୀର ଝିଅ?
ଦୀପାଳି,
ତମେ କଣ ବୁଝିନ ମୋ ବାପା ଥିଲେ ତମ କାର ଡ୍ରାଇଭର? ମାଟି ଉପର ମଣିଷ ହେଇ ଆକାଶର ଜହ୍ନ ଧରିବାକୁ ଚେଷ୍ଟା କଲେ ମତେ କଣ ଅପନିନ୍ଦା ମିଳିବନି?
ଦୀପାଳି,
ଶ୍ରିୟା ଚଣ୍ଡାଳୁଣୀ ହେଇ ଏଇ ଜଗନ୍ନାଥ ପାଇଁ ଲକ୍ଷ୍ମୀ ଠାକୁରାଣୀ ହବାକୁ ମନ ବଳେଇଲେ ମୁଁ କଣ ଅପଦସ୍ଥ ହେବିନି?
ଓହୋ, ତୁ କାହିଁକି ସେସବୁ କଥା ଚିନ୍ତା କରୁଛୁ? ତୁ କେମିତି ମୋର ହବୁ ସେ ଦାୟିତ୍ୱ ମୋର। ଏ ଦୁନିଆରେ ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ତାକୁ ସାମ୍ନା କରିବି। କେବଳ ତୁ ରାଜି ହେଇଯିବା ଦରକାର।
କେମିତି ରାଜି ହେବି ଦୀପକ ବାବୁ? ମୁଁ ମାନୁଛି ତମରି ଘରେ ମୋର ଜନ୍ମ, ପିଲାଟି ଦିନରୁ ତମରି ଘରେ ମୁଁ ରହି ଆସିଛି। ସାଙ୍ଗ ହୋଇ ପ୍ରତିଦିନ ପ୍ରତି ମୁହୂର୍ତ୍ତ ଆମେ ଏକାଠି ବିତେଇଛେ। ସତ କହିବାକୁ ଗଲେ ତମ ଛଡା ଏ ଦୁନିଆରେ ମୁଁ ଅଧିକ କାହାକୁ ଜାଣେନି, ଅଧିକ କାହାକୁ ଚିହ୍ନେନି। କିନ୍ତୁ ସବୁ ନିଜର ଲୋକ କଣ ଜୀବନ ସାଥୀ ହେଇପାରନ୍ତି ଦୀପକ ବାବୁ?
ଦେଖ, ମୁଁ ଅଧିକ କିଛି ଶୁଣିବାକୁ ଚାହେଁନି। ତୁ ଖାଲି ମତେ ଏତିକି କହ, ତୁ ମତେ ଭଲ ପାଉ କି ନା?
ଦୀପକ ବାବୁ,
ଥରେ ତ କହିଲି, ତୁ ମତେ କହ, ତୁ ମତେ ଭଲ ପାଉ କି ନା?
ଦେଖ,
ମୁଁ ଅଧିକ କିଛି ଶୁଣିବାକୁ ଚାହେଁନି, କେବଳ ସେଇ ଗୋଟାଏ ଶବ୍ଦ, ହଁ କି ନା?
ନାଇଁ ମାନେ।
କହ ଦୀପାଳି, ହଁ କି ନା? କହ ଦୀପାଳି, ହଁ କି ନା? କହ ଦୀପାଳି, ହଁ କି ନା? କହ ଦୀପାଳି, ହଁ କି ନା?
ହଁ।
ଦୀପାଳି, ବାସ୍ ଦୀପାଳି, ବାସ୍, ମୋର ଆଉ କିଛି ଦରକାର ନାହିଁ। ଏ ଦୁନିଆର କୌଣସି ଶକ୍ତି ଆମ ଦୁଇ ଜଣଙ୍କୁ ଅଲଗା କରିପାରିବନି। ଆମେ ଏକାଠି ବଞ୍ଚିବା, ଏକାଠି ମରିବା। ଗୋଟାଏ କୋକେଇରେ ଆମ ସବୁ ମଶାଣିକୁ ଯିବ, ଆଉ ଗୋଟାଏ ଜାଗାରେ ଆମ ଦୁଇ।
ଦୀପକ ବାବୁ,
ଗୋଟାଏ ଜନ୍ମ ପାଇଁ ନୁହଁ, ଆମ ସମ୍ପର୍କ ଜନ୍ମ ଜନ୍ମର।
Never! Impossible! It's quite impossible! ମୁଁ ଅଭିଳାଷ ଠାକୁର, ଠାକୁର ସାହେବ ହିସାବରେ ଏ ଅଞ୍ଚଳ ଲୋକମାନେ ମୋତେ ସମ୍ମାନ କରନ୍ତି। ମୋ ମାନ ସମ୍ମାନ, ବଂଶ, ଇଜ୍ଜତ, ଆଭିଜାତ୍ୟକୁ ମାଟିରେ ମିଶେଇ ମୋ ଡ୍ରାଇଭର ଝିଅ ହବ ମୋ ଘର ବୋହୂ, ଏତେ ସାହସ ଦୀପାଳିର?
ସତ କହିବାକୁ ଗଲେ ଦୀପାଳିର କିଛି ଭୁଲ ନାହିଁ ବାବା।
Shut up! ଭୁଲ ଯାହାର ବି ଥାଉ, ସେ ଦୀପାଳି ଆଉ ଏ ବଙ୍ଗଳାରେ ରହିପାରିବନି। ଆରେ ମୋ ଚାକରାଣୀର ଝିଅ ସିଏ, ମୋ ଡ୍ରାଇଭର ଅରୁଷରୁ ତାର ଜନ୍ମ। ସେ କେମିତି ହବ ଏ ଅଭିଳାଷ ଠାକୁର ପରିବାର କୂଳ ବୋହୂ?
ପଙ୍କ ପୋଖରୀରୁ ପଦ୍ମର ଜନ୍ମ ବାବା, ସାଁବାଳିଆରୁ ପ୍ରଜାପତିର ସୃଷ୍ଟି, ଠିକ ସେମିତି ଦୀପାଳି।
ଏ ଦିନେଶ, ତୋ ବଡ ଭାଇଟା ସେ ଦୀପାଳି ପାଇଁ ପାଗଳ ହେଇସାରିଛି। ତୁ ବି ତୋ ବଡ ଭାଇକି ସପୋର୍ଟ କରିବା ଆରମ୍ଭ କରିଦେଲୁ ନା?
ମତେ ଭୁଲ ବୁଝନ୍ତୁନି ବାବା, ଆପଣ ତ ସବୁ କଥା ଜାଣିଛନ୍ତି। ମୁଁ ଖାଲି ଆପଣଙ୍କୁ ଏତିକି ଜଣେଇ ଦଉଛି, ଦିଅଁ ପୂଜାରେ ଲାଗିଥିବା ଫୁଲର ନାଁ କେହି ପଚାରନ୍ତି କି ତା ପରିଚୟ କେହି ପଚାରନ୍ତି? ଠିକ ସେମିତି ଦୀପାଳି।
ଏ ଦିନେଶ, ଆଉ ଥରେ ସେ ଦୀପାଳି ନାଁଟା ମୁହଁରେ ଧରିବୁ ତ ତୋ ମୁହଁଟାକୁ ସବୁଦିନ ପାଇଁ ମୁଁ ବନ୍ଦ କରିଦେବି, ମାରିଦେବି ତତେ, ଶେଷ କରିଦେବି। ତା ପାଇଁ ଓକିଲାତି ନ କରି ଚୁପଚାପ ମୋ ସାମ୍ନାରୁ ଚାଲିଯା। ଯା, ଚାଲିଯା କହୁଛି, ଏ ଚାଲିଯା।
ଯିବା ପୂର୍ବରୁ ମୋର ଶେଷ କଥା ଶୁଣି ନିଅନ୍ତୁ ବାବା। ବାହାଘରଟା ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ମିଳନ। ଆଉ ଦୀପାଳି ମନ ସହିତ ମୋ ଭାଇର ମନ ମିଶି ଯାଇଛି। ଆଉ ସେମାନଙ୍କୁ ଅଲଗା କରିଦେଇ ଆପଣ କେବେ ବି ଶାନ୍ତିରେ ବଞ୍ଚି ପାରିବେନି, କେବେ ବି ନୁହେଁ, କେବେ ବି ନୁହେଁ।
ଆଡଭାଇସ୍, ମତେ ଆଡଭାଇସ୍ ଦେଇ ଚାଲିଗଲା। ସବୁ ପରେ ମୋ ଅଭିଳାଷ ଠାକୁର। ଏକ, ତୁ ଶୁଣିଛୁ ପାଦ ଧୂଳି କେବେ ଚନ୍ଦନ ହେଲାଣି? ତୁ ଦେଖିଛୁ ତା ପଛ କେବେ କାହା ମଥା ଉପରେ ଜାମର ଛତ୍ର ପାଲଟିଲାଣି? ତୁ ଜାଣିଛୁ ଗଙ୍ଗାଧର ମଥାରେ କେବେ ଗୋବରୀ ନଈ ଶୋଭା ପାଇଲାଣି?
ଠାକୁର ସାହେବ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିବାକୁ ଚେଷ୍ଟା କର। ପଳାଶ ଫୁଲ କେବେ ଦିଅଁ ପୂଜାରେ ଲାଗେନି, ତୁଠ ପଥର କେବେ କୌଣସି ମନ୍ଦିରର ଦେବୀ ହେଇପାରେନି।
ଠାକୁର ସାହେବ,
ମରୁଭୂମିରେ ଠିଆ ହେଇ ତୁ ଯାହାକୁ ପାଣି ବୋଲି ଭାବୁଛୁ ସେଇଟା ପାଣି ନୁହଁ, ମରିଚିକା। ଆଉ ତୁ ଯୋଉ ସ୍ୱପ୍ନ ଦେଖୁଛୁ ସେଇଟା ପାହାନ୍ତି ସ୍ୱପ୍ନ ନୁହଁ, ଦିବା ସ୍ୱପ୍ନ। କୌଣସି ପରିସ୍ଥିତିରେ ତୋ ସ୍ୱପ୍ନ କେବେ ସାର୍ଥକ ହବନି। ଯେତେ ଶୀଘ୍ର ପାରୁଛୁ ଏ ଠାକୁର ବାଙ୍ଗଲୋ ଛାଡ଼ି ଚାଲିଯା, ଯା ଚାଲିଯା କହୁଛି।
କୁଆଡ଼େ ଯିବି ଠାକୁର ସାହେବ, କୋଉଠିକି ଯିବି ମୁଁ?
ଏ ତୁ ରାମଚନ୍ଦ୍ରପୁର ଚାଲିଯା। ତୋ ବାବା ବିବେକ ଦାସ ମରି ଯାଇଥିଲେ ବି ସେଠି ତୋ ସାବତ ମା ଅଛି, ତାରି ପାଖରେ ପହଞ୍ଚିଗଲେ ସେ ତୋ ବାହାଘର ଆଉ କୋଉଠି କରେଇଦବ।
ମୁଁ ଆପଣ ପାଖରେ ଶପଥ କରି କହୁଛି ଠାକୁର ସାହେବ, ଏ ଜନ୍ମରେ କେବେ ବି ମୁଁ ବାହା ହେବିନି।
ଆଉ ବାହା ନ ହେଇ ଦୀପକ ସହିତ ପାପ ସମ୍ପର୍କ ରଖିବୁ ନା?
ନାଇଁ ଠାକୁର ସାହେବ, ପୃଥିବୀଠୁ ଆକାଶ ଯେତିକି ଦୂରରେ ମୁଁ ଦୀପ ବାବୁଠୁ ସେତିକି ଦୂରରେ ରହିବି। ମତେ ଦୟା କରନ୍ତୁ ଠାକୁର ସାହେବ, ମତେ ଏଠୁ ତଡ଼େଇ ଦିଅନ୍ତୁନି।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ଠାକୁର ସାହେବ,
ଦୀପକ ସହିତ ତୋର ଯୋଉ ସମ୍ପର୍କ ଗଢି ଉଠିଛି, କୌଣସି ପରିସ୍ଥିତିରେ ତୁ ଆଉ ମୋ ବଙ୍ଗଳାରେ ରହିପାରିବୁନି।
ନାଇଁ ଠାକୁର ସାହେବ, ଲୋଟେଇର ସୂତାଟା ଛିଡ଼ିଗଲା ପରେ ଗୁଡ଼ିର ଅବସ୍ଥା ଯାହା ହୁଏ, ମୋ ଅବସ୍ଥା ଠିକ ସେଇଆ ହେଇଯିବ ଠାକୁର ସାହେବ। ମୋ ସାବତ ମା ମତେ ସେଠି କେବେ ବି ରଖେଇ ଦବନି। ମୁଁ ତା ସଉତୁଲ୍ୟ ଝିଅ ବୋଲି ଜାଣି ସାରିଲା ପରେ ସେ ମତେ ବଞ୍ଚିବାକୁ ଦବନି ଠାକୁର ସାହେବ, ମତେ ସେ ମାରିଦବ।
ଆଉ ତୁ ଏମିତି ଜିଦ୍ ଧରି ବସିଲେ ମୁଁ ବି ତତେ ମାରିଦେବି, କିନ୍ତୁ ତା ପୂର୍ବରୁ ତୋରି ଆଖି ସାମ୍ନାରେ ମୋ ପୁଅ ଦୀପକଟାକୁ ମୁଁ ସୁଟ୍ କରିଦେବି।
ନାଇଁ ଠାକୁର ସାହେବ, ମୁଁ ଦୀପ ବାବୁଙ୍କର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। କେବେ କୌଣସି ପରିସ୍ଥିତିରେ ଠାକୁର ବଙ୍ଗଳାରେ ମୋ ପାଦ ପଡ଼ିବନି, କେବେ ପଡ଼ିବନି, କେବେ ପଡ଼ିବନି।
ସମ୍ପର୍କ ଆମର ଜନ୍ମ ଜନ୍ମର।